ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଚାଉମିନ ବନେଇବା। ତ ସେଇଥିରେ ମୁଁ ପକେଇଛି ପନିର ଆଉ ସୋୟାବିନ୍ ବଡ଼ି। ତ କେମିତି ମୁଁ ବନଉଛି ଦେଖନ୍ତୁ। ପ୍ରଥମେ ଏଇଠି ମୁଁ ଚୁଲି ଲଗେଇକି କଢ଼େଇରେ କିଛି ପାଣି ନେଇକି, ପାଣି ଫୁଟିଗଲା ପରେ ଚାଉମିନ ପକାଇଦେଲି, ଲୁଣ ପକାଇଦେଲି ଆଉ ସୋରିଷ ତେଲ ପକାଇଦେଲି। ତାପରେ ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ଏଠି ମୁଁ ଭିଜେଇକି ରଖିଥିଲି। ତାପରେ ସେଇଥିରେ ବେସନ ଟିକେ ଦେଲି, ଚୁନା ଟିକେ ଦେଲି ଆଉ ଅଦା ରସୁଣ ବଟା ଟିକେ ଦେଇକି ତାକୁ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ଛାଙ୍କି ନେଲି। ଗୋଟେ ଗୋଟେ କି ତାକୁ ଏମିତି ମୁଁ ଛାଙ୍କି ଦେଉଛି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଚାଉମିନକୁ ଫୁଟେଇ ଦେଇଥିଲି ତାକୁ କାଢ଼ିଦେଲି। ତାପରେ ଯେତିକ ସୋୟାବିନ୍ ଥିଲା ତାକୁ ମୁଁ ଭାଜି ନେଉଛି। ତ ଦେଖନ୍ତୁ, ସୋୟାବିନ୍ ବଡ଼ି କିଛି ମୁଁ ଭାଜିକି କାଢ଼ିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଚିଲି ସସ୍, ଟମାଟୋ ସସ୍ ଆଉ ମୁଁ ଏଠି ଚାଉମିନ ମସଲା ନେଇଛି। ଏଠି ମୁଁ ପିଆଜକୁ କାଟିକି ରଖିଛି ଆଉ ଅଦା ରସୁଣକୁ କାଟିକି ରଖିଛି। ଦେଖନ୍ତୁ, ମୋର ସୋୟାବିନ୍ ବଡ଼ି ଭାଜି ହେଇଗଲାଣି, ତାକୁ କାଢ଼ିକି ରଖିଦେଲି ଆଉ ଚାଉମିନ ବି ମୁଁ ତାକୁ ବତୁରେଇକି କାଢ଼ି ଦେଇଛି। ତାପରେ ଚାଲନ୍ତୁ, ଏଠି ମୁଁ ପନିରକୁ କାଟି ଦେଉଛି ଛୋଟ ଛୋଟ। ପନିରକୁ ଦେଖନ୍ତୁ, ମୁଁ କାଟିଦେଲି ପନିରକୁ। ଦେଖନ୍ତୁ, ପନିରକୁ କାଟିକି ରଖିଥିଲି, ତାକୁ ମୁଁ ଭାଜି ଦେଉଛି, ପୁରା ଲାଲ ଲାଲ ହେବା ଯାଏଁ ଭାଜି ଦେଉଛି। ତାପରେ ଦେଖନ୍ତୁ, ଆମେ କାଢ଼ି ଦେଉଛି। ତାପରେ ଏଠି ମୁଁ ମଟର ରଖିଥିଲି, ତାକୁ ବି ଟିକେ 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 ନାଡ଼ିକି କାଢ଼ି ଦେଉଛି। ତାପରେ ଚାଲନ୍ତୁ, ଏଠି ମୁଁ କଢ଼େଇରେ ରିଫାଇନ୍ ତେଲ ନେଇକି ଅଦା ଆଉ ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ତାପରେ ଏଠି ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ଏଠି ମୁଁ ସେଇଠି ପକାଇଦେଲି ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ତାପରେ ଏଠି ମୁଁ ଚାଉମିନ ମସଲା ପକାଇ ଦେଉଛି। ତାପରେ ଏଇଠି ମୁଁ ଅଳ୍ପ ଟିକେ କଲର୍ ଦେଖାଯିବା ପାଇଁ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଦେଖନ୍ତୁ, ସେ ମୁଁ ଚାଉମିନ ଆଉ ପନିର ଆଉ ସୋୟାବିନ୍ ବଡ଼ି ଆଉ ମଟର ଯେଉଁ ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲାଣି। ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଉଛି ଆଉ ତାପରେ ଚାଉମିନ ପ୍ୟାକେଟ୍ ଭିତରେ ଗୋଟେ ମସଲା ଥିଲା, ତା ଉପରେ ମୁଁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ନେଉଛି ଖୁସୁଣି ସାହାଯ୍ୟରେ। ଦେଖନ୍ତୁ, ଆମର ପନିର, ସୋୟାବିନ୍ ବଡ଼ି, ଚାଉମିନ ପୁରାପୁରି ରେଡ଼ି ହେଇଗଲାଣି। ପୁରାପୁରି ହେଲ୍ଦି ରେସିପି।